ମୟୁର ଏବଂ କାଉ ଶିକ୍ଷଣୀୟ କାହାଣୀ। ଗୋଟିଏ ଦିନ କାଉ ଜଙ୍ଗଲରେ ଅନେକ ମୟୂରଙ୍କ ଲାଞ୍ଜ ବିଛାଡ଼ି ହୋଇଥିବାର ଦେଖିଲା। ସେ ବହୁତ ଖୁସି ହୋଇଗଲା ଏବଂ କହିଲା, "ହେ ଭଗବାନ, ମୋ ଡାକ ଶୁଣି ତୁମେ ମୋ ପ୍ରତି ବହୁତ ଦୟା କରିଛ। ମୁଁ ଏହି ଲାଞ୍ଜ ସହିତ ଏକ ଭଲ ମୟୂର ହୋଇଯିବି।" ଏହାପରେ କାଉ ତା ଲାଞ୍ଜ ଚାରିପାଖରେ ମୟୂରଙ୍କ ଲାଞ୍ଜ ବୁଲାଇଲା। ତାପରେ ତାର ନୂତନ ରୂପ ଦେଖି ସେ କହିଲା, "ଏବେ ମୁଁ ମୟୂରଙ୍କଠାରୁ ଅଧିକ ସୁନ୍ଦର ହୋଇଗଲି। ଏବେ ମୁଁ ସେମାନଙ୍କ ପାଖକୁ ଯିବି ଏବଂ ସେମାନଙ୍କ ସହିତ ଉପଭୋଗ କରିବି।" ସେ ବହୁତ ଗର୍ବର ସହିତ ମୟୂରଙ୍କ ସାମ୍ନାରେ ପହଞ୍ଚିଲା। ତାକୁ ଦେଖି ମୟୂରମାନେ ହସି ଉଠିଲେ। ଗୋଟିଏ ମୟୂର କହିଲା, "ଏହି ଦୁଷ୍ଟ କାଉକୁ ଦେଖ। ସେ ଆମର ଫୋପାଡ଼ି ହୋଇଥିବା ଲାଞ୍ଜ ପିନ୍ଧି ମୟୂର ହେବାକୁ ଚେଷ୍ଟା କରୁଛି। ବଦମାସକୁ ଜୋରରେ ପିଟ।" ଏହା ଶୁଣି ସମସ୍ତ ମୟୂର କାଉ ଉପରେ ଆକ୍ରମଣ କଲେ ଏବଂ ତାକୁ ମାରିବାକୁ ଲାଗିଲେ। କାଉ ଅନ୍ୟ କାଉ ପାଖକୁ ଦୌଡ଼ି ମୟୂରଙ୍କ ବିଷୟରେ ଅଭିଯୋଗ କରିବାକୁ ଲାଗିଲା। ତାପରେ ଗୋଟିଏ ବୁଢ଼ା କାଉ କହିଲା, "ତୁମେ କ'ଣ ଏଇ ଦୁର୍ଜନର କଥା ଶୁଣୁଛ? ସେ ଆମକୁ ପରିହାସ କରୁଥିଲା ଏବଂ ମୟୂର ହେବାକୁ ପାଗଳ ଥିଲା। ସେ ଏହା ମଧ୍ୟ ଜାଣେ ନାହିଁ ଯେ ଯେଉଁ ପ୍ରାଣୀ ନିଜ ଜାତିରେ ସନ୍ତୁଷ୍ଟ ନୁହେଁ, ସେ ସବୁଠି ଅପମାନିତ ହୁଏ। ଆଜି ସେ ମୟୂର ଦ୍ୱାରା ପିଟି ହୋଇ ଆମକୁ ଭେଟିବାକୁ ଆସିଛି। ଏହି ଠକକୁ ଧରି ଆଣ।" ଏହା ଶୁଣି ସମସ୍ତ କାଉ ମିଶି ତାକୁ ଧରି ଆଣି ମାରିଲେ। କାହାଣୀରୁ ଆମେ ଏହା ଶିଖିଲୁ ଯେ ଈଶ୍ୱର ଆମକୁ ଯେଉଁ ରୂପ ଏବଂ ଆକୃତିରେ ତିଆରି କରିଛନ୍ତି, ସେଥିରେ ସନ୍ତୁଷ୍ଟ ହେବା ଉଚିତ ଏବଂ ଆମର କର୍ମ ଉପରେ ଧ୍ୟାନ ଦେବା ଉଚିତ। କେବଳ କର୍ମ ହିଁ ମହାନତାର।